ଆନ୍ତଜିଲ୍ଲା ଚୋର ରାକେଟ ଠାବ। କନ୍ଧମାଳ ଜିଲ୍ଲାର ପ୍ରାୟ 7ଟି ପଞ୍ଚାୟତ କାର୍ଯ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ଜିନିଷ ଚୋରି ଘଟଣାର ପର୍ଦ୍ଦାଫାଶ। ଫିରିଙ୍ଗିଆ ଥାନାର ଥାନା ଅଧିକାରୀଙ୍କ ନେତୃତ୍ୱରେ କଟକ ଜିଲ୍ଲା ସାଲେପୁର ଥାନା ସହଯୋଗରେ ଶିଶୁଆ ଅଞ୍ଚଳର ପୁରୁଷୋତ୍ତମପୁର ଗାଁର ଏକ ଯୁବକଙ୍କୁ ଉଠାଇ ଆଣି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଟକ ଥିବା ଯୁବକ ଜଣକ ହେଲେ ଶିଶୁଆ ପୁରୁଷୋତ୍ତମପୁର ଗାଁର ସାଗର ବିଶ୍ୱାଳ। ସାଗର ବିଶ୍ୱାଳ ଶିଶୁଆ ବଜାରରେ ଏକ ମୋବାଇଲ ଦୋକାନ କରିଥିବା ବେଳେ ପୋଲିସ ସାଗର ବିଶ୍ୱାଳକୁ ଅଟକ କରିବା ସହ ଚୋରିରେ ବ୍ୟବହୃତ ଏକ ସୁଇଫ୍ଟ ଡିଜାୟାର କାରକୁ ମଧ୍ୟ ଜବତ କରିଛି। ଏଥିସହ 3ଟି କମ୍ପ୍ୟୁଟର, 3ଟି ପିସି, ଗୋଟିଏ ଏଲ୍ଇଡି, 3ଟି ପ୍ରିଣ୍ଟର, ଏକ ବା ଇନଭର୍ଟର ବ୍ୟାଟେରୀ, 4ଟି ମୋବାଇଲ ସହ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଜବତ କରିଛି ଫିରିଙ୍ଗିଆ ପୋଲିସ। ସାଲେପୁର ପୋଲିସ ସହଯୋଗରେ ଫିରିଙ୍ଗିଆ ପୋଲିସ ଅଧିକ ତଦନ୍ତ ସାଲେପୁର ଅଞ୍ଚଳରେ ଚଳାଇଛି। ଏପଟେ କନ୍ଧମାଳ ପୋଲିସ 7 ଗୋଟି ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳମାନଙ୍କରେ ଚଢ଼ାଉ କରୁଥିବା ନେଇ ଫିରିଙ୍ଗିଆ ପୋଲିସ ସୂଚନା ଦେଇଛି। ଏ ଘଟଣାରେ ଗୋଟିଏ ବଡ଼ ର୍ୟାକେଟ୍ କାମ କରୁଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।